ହ୍ୟାଲୋ ଗାଇଜ୍, ମୁଁ ହେଲି ପ୍ରକାଶ ଆଉ ଇଏ ହେଲା ଫନି। ଏଇ ଚ୍ୟାନେଲଟା ହେଉଛି ଫନିର, ଏଇଟା ହେଉଛି ଫନି ଆଶିଷ ଚ୍ୟାନେଲ୍। ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟରେ ଆମେ ଆସି ପହଞ୍ଚି ଯାଉଛୁ ଆମ ଗାଁରେ ଥିବା ବଟେଶ୍ୱରଙ୍କ ମନ୍ଦିର ପୀଠରେ। ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, ଇଏ ହେଲା କାହ୍ନା, ମୁନୁ ଆଉ ଇଏ ହେଲା ଆମର ଶୁଭ। ଆଉ ଆ ନାଁଟା କ'ଣ ଭୁଲି ଯାଇଛି, ନାଁଟା କ'ଣ?
ଭୂମା।
ଭୀମା ନା?
ଭୂମା।
ଭୂମା। ଆଉ ବର୍ତ୍ତମାନ ଇଏ ହେଲେ ଚ୍ୟାନେଲ୍ ଓନର୍ ଫନି ଆଶିଷ। ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଏଠି ଛିଡ଼ା ହେଇଛୁ, କିନ୍ତୁ କ'ଣ ପାଇଁ ଛିଡ଼ା ହେଇଛୁ ସେ କଥା ମୁଁ ଜାଣିନି। ହଁ, ଛିଡ଼ା ହେଇଛୁ ଗୋଟେ ଖୁସିରେ। ଆଉ ଏଠି ଗୋଟେ ବାଇକ୍ଟେ ଗଲା, ସେଇ ବାଇକ୍ରେ ଦୁଇ ଜଣ ଯାଉଛନ୍ତି। ଯଦି ବାଇକ୍ ବାଲାଙ୍କୁ ରାଗ ଚିଡ଼ିଲା, ସେ ପଛୁଆ ଆସିବ, ଯଦି ନ ଆସିଲେ ଭଲ କଥା। ଆଉ ଏଇଟା ହେଉଛି ଆମ ବ୍ରିଜ୍। ବ୍ରିଜ୍ କାମ ତ ମାନେ 70% କମ୍ପ୍ଲିଟ୍ ହେଇଗଲାଣି, ଆଉ 30% ବାକି ଅଛି। ଆଉ ଏଠି ଗୋଟେ ଆସୁଛି ଆମର ପୋଲିସ ଭ୍ୟାନ୍ କି ଏଇଟା ଆମ୍ବୁଲାନ୍ସ ଜାଣି ହେଉନି। ବର୍ତ୍ତମାନ ଏ ପାଖକୁ ଆସିଲେ ଜଣାପଡ଼ିବ ଯେ ଆମ୍ବୁଲାନ୍ସ। ଆଉ ଏଇଟା ହେଉଛି ଆମର ରାସ୍ତା। ଓକେ, ଆଉ ଭିଡ଼ିଓଟା ଆଗକୁ କ'ଣ ହେବ ସେଇଟା ଆମର ଆଶିଷ ବାବୁ କରିବେ। ମୋ ଭିଡ଼ିଓଟା ମୁଁ ଏଇଠି ଷ୍ଟପ୍ କରିଦେଲି।
ଜୟ ଜଗନ୍ନାଥ, welcome to my Funny Ashish vlog. ଆଜି ଦେଖନ୍ତୁ, ଆଜି ଆମ ପ୍ରକାଶ ଲାଇଫଷ୍ଟାଇଲ୍ ଆମେ ଜାଣିଥିବେ, ପ୍ରକାଶ ଭାଇଙ୍କର ଆଜି ଏଠି ଆମେ ଏଠି ଭେଟ ହେଇକି ସମସ୍ତେ ଗାଁ ପିଲା ସାଙ୍ଗ ହେଇକି ଏଠି ଗୋଟେ ସୁଟିଂ ଚାଲିଛି, ଦେଖନ୍ତୁ।
ଆରେ ତୁ ଗୋଟେ ୟୁଟ୍ୟୁବ
ହଁ, ସିଏ ଯେମିତି ରିଆକ୍ସନ୍ ଦେଇଦେଲେ, ସିଏ ଯେମିତି ରିଆକ୍ସନ୍ ଦେଇଦେଲେ।
କାନରେ ମାନେ ପାଟି।
ହଁ, ସିଏ
ତାହେଲେ ହନୁମାନ ଜୟନ୍ତୀ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ। କ୍ଲିୟର କରିଦେ, କ୍ଲିୟର ହେଲା।
ଆକ୍ସନଟା ନେଇ ମାନେ ମୋର ସିନ୍ କଣ କହିଲୁ, ଯାଉନି ତାହେଲେ ମୁଁ ଧରୁଛି।
ତୁ ଆସୁନୁ, ସିଏ କ୍ୟାମେରା ଧରିବ।
ନାଇଁ, ମତେ
ରେଡ଼ି।
ଟିକେ ହାତ କାନ୍ଧରୁ ହାତ କରୁନୁ।
ହନୁମାନ ଜୟନ୍ତୀ। ହେଇନଥିବ।
ଘୁମା କଲା, ପ୍ରାକ୍ଟିସ୍ ଚାଲିଛି। ଆଉ କାଲି ଦିନ ରହିବ ଟି?
ରେଡ଼ି।
ସବଳ ହେଇଯିବ।
14 ଫେବୃଆରୀ ଦିନ କ'ଣ କିରେ? ନା।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
ପଳେଇବି।